Reporters Today, Odisha's fastest growing web news channel.
Dhenkanal station ନିକଟରେ ଥିବା ଗଣପତି ଏଣ୍ଟରପ୍ରାଇଜେସ୍ ଗୋଦାମରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଏହି ଗୋଦାମରେ ନିଆଁ ଲାଗି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତିନୋଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଦାମରେ ଗଚ୍ଛିତ ହୋଇ ରହିଥିବା ଧାନ, ବିରି, ମୁଗ, ବାଦାମ, କାଜୁ ଓ ଗୋଖାଦ୍ୟ ସହିତ ଏଲ୍ଇଡି, ଫ୍ୟାନ୍, ମେସିନ୍, କୁଲର ଆଦି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
କାଲି ରାତି 3ଟା ବେଳକୁ ହଠାତ୍ ଶୁଣିଲି ଠୋ ଠା କିନି ସାଉଣ୍ଡ ହେଲା। ସାଉଣ୍ଡ ହେଲାଠୁ ଆସିକି ଦେଖିଲି ଏମିତି ଗୋଦାମ ଚାରିଟା ଯାକ ଜଳୁଛି। ମୋ ଗୋଦାମରେ 630 କୁଇଣ୍ଟାଲ ଧାନ, ବାଦାମ, ବିରି, ମୁଗ ଏମିତି 53-54 ଲକ୍ଷ ଟଙ୍କାର ଷ୍ଟକ୍ ଥିଲା। ଧାନ ମିଲ୍ ବି ପୋଡ଼ିଯାଇଛି, ବାଦାମ ଡିକୋଟେସନ୍ ବି ପୋଡ଼ିଯାଇଛି। ଆଇଲା ବେଳକୁ ଏପରି ଅବସ୍ଥା। ଫାୟାରର 2ଟା ଗାଡ଼ି ଆସିକି ଲିଭେଇଛନ୍ତି। କେମିତି ନିଆଁ ଲାଗିଲା କିଛି କହିହେବନି। ଯାହା ଭିତରେ ନିଆଁ ଲାଗିଛି। ଆମେ ତ ନିଜେ ଏଠୁ 11:30 ବେଳକୁ ଗଲୁ ସବୁ କାମ ସାରିକି, ଗୋଦାମ କାମ ସାରିକି। କେମିତି ନିଆଁ ଲାଗିଲା? ଇଲେକ୍ଟ୍ରିକ୍ ଯୋଗୁଁ ନିଆଁ ଲାଗିଥିବ। ଥ୍ରୀ ଫେଜ୍ ଲାଇନ୍ ବି ଆଉ ସିଙ୍ଗଲ୍ ଫେଜ୍ ଲାଇନ୍ ବି ଅଛି, ଚାରି ଚାରିଟା ମେସିନ୍ ଅଛି, କେମିତି ଲାଗିଥିବ? ବର୍ଷା ବି ହେଉଥିଲା, 3 ଦିନ ହେଲା ବର୍ଷା ହେଉଥିଲା। କାଲି ଦିନ ବେଳେ ବି ବର୍ଷା ହେଇଛି। କେଉଁ କାରଣ ସଠିକ୍ ମୁଁ କହିପାରିବିନି।